ନା, ଯଦି ମୋର ଆମ୍ବିଳା ହେକୁଟି ବେଶୀ ହେଉଛି, ତା'ର ବ୍ୟବସ୍ଥା ହେଉଛି ଲାଇଫଷ୍ଟାଇଲ୍ ଆଉ ଡାଏଟାରୀ ଚେଞ୍ଜେସ୍, ଯେଉଁଟା ମୁଁ କରିପାରିବି ଅତି ସହଜରେ। ଡାଏଟାରୀ ଚେଞ୍ଜେସ୍ କ'ଣ ନା, ମୁଁ ଯେଉଁ ଖାଦ୍ୟ ମୋର ଏସିଡ଼ିଟିକୁ ବଢ଼ାଉଛି, ବେଶୀ ଫେଟି ଚର୍ବି ଜାତୀୟ ଖାଦ୍ୟ, ବେଶୀ ସ୍ପାଇସି ଫୁଡ଼୍, ଆଲକୋହଲ, ସ୍ମୋକିଂ, ଏସବୁକୁ ମୁଁ କମେଇବି ବା ବନ୍ଦ କରିବି ବା ସେ ଖାଦ୍ୟକୁ ଟିକେ କମେଇବି, ଜଗିଦେବି, ଯେଉଁଟା ମୋତେ ଏସିଡ଼ିଟି କରାଉଛି ବେଶୀ। ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କ'ଣ? ମୁଁ ଗୋଟେ ଆଇଡ଼ିଆଲ୍ ବଡି ୱେଟ୍ ମେଣ୍ଟେନ୍ କରିବି। ଆଇଡ଼ିଆଲ୍ ବଡି ୱେଟ୍ ଯଦି କଷ୍ଟ ହେଉଛି ମେଣ୍ଟେନ୍ କରିବା ପାଇଁ, ଯେଉଁ ବଡି ୱେଟ୍ ରିକ୍ୱାୟାର୍ଡ଼ ମୁଁ ମେଣ୍ଟେନ୍ କରିବି। ତା'ର ହିସାବ ବହୁତ ସହଜ। ଆମେ BMI calculate କରୁଛୁ। 18.5, 18.5ରୁ 24.9 ପର୍ଯ୍ୟନ୍ତ କୁହାଯାଏ ନର୍ମାଲ BMI। ତାକୁ ମେଣ୍ଟେନ୍ କରିବି। BMI ଆମେ ଆରାମରେ କାଲକୁଲେଟ୍ କରିପାରିବୁ ମୋବାଇଲରେ। ବା ଯଦି କଷ୍ଟ ହେଉଛି, ମୁଁ ଯଦି ଜଣେ ପୁରୁଷ ଲୋକ, ମୋର ହାଇଟ୍ ସେଣ୍ଟିମିଟରରେ ଯାହା ଅଛି -100, -100 କରିବି, ଯେତିକି ହେବ ସେତିକି ବଡି ୱେଟ୍। ମୁଁ ଯଦି ଜଣେ ସ୍ତ୍ରୀ ଲୋକ, ମୋର ହାଇଟ୍ ସେଣ୍ଟିମିଟରରେ ଯାହା ଆସିବ -105, ସେତିକି ବଡି ୱେଟ୍ ମୁଁ ଚେଷ୍ଟା କରିବି ମେଣ୍ଟେନ୍ କରିବା ପାଇଁ।